ହ୍ୟାଲୋ ଫ୍ରେଣ୍ଡସ୍ ମାନେ, ଆପଣମାନେ ଯେନ୍ତା ଜାଣିଥିବେ କି ପିଏମ୍ କିଷାନ ଯୋଜନାରେ ଆପଣଙ୍କର 12 ନମ୍ବର କିସ୍ତିଟା କେବେ ପଡ଼ବା କହିକରି ସବୁ ଚାଷୀ ଭାଇମାନେ ଅପେକ୍ଷା କରିଛନ୍। ତ ଫ୍ରେଣ୍ଡସ୍ ମାନେ, ସେଟା ଗୋଟେ ଅପ୍ ଟୁ ଡେଟ୍ ଆପଣଙ୍କର ଟ୍ୱିଟର୍ ହ୍ୟାଣ୍ଡରେ ଆସିଥିଲା କି ଯେନ୍ଟାକି ଆପଣମାନେ ଦେଖିପାରୁଥିବେ, ପୁରା ପର୍ସନାଲ୍ ଟ୍ୱିଟର୍ ହ୍ୟାଣ୍ଡରେ ଆସିଥିଲା, ଆପଣମାନେ ଦେଖିପାରୁଥିବେ। ଏଗ୍ରିକଲଚର ଇଣ୍ଡିଆ କହିକରି ଗୋଟେ ଟ୍ୱିଟର୍ ହ୍ୟାଣ୍ଡେଲ୍ ଅଛି, ସେଠି ଆପଣଙ୍କର ଆସିଥିଲା। ସେଠି ଥିଲା କି 17 18ରେ ଯେନ୍ ନୂଆଦିଲ୍ଲୀରେ ଗୋଟିଏ ଆପଣଙ୍କ ସମ୍ମିଳନୀ, କିଷାନ ସମ୍ମିଳନୀ, ସେଠି 17 18 ତାରିଖ ଆପଣଙ୍କ ସବୁ ଚାଷୀ ଭାଇମାନଙ୍କ ଖାତାରେ 4000 ଟଙ୍କା ଲେଖା, ଯାହାଥି ନି ପଡ଼ି 11 ନମ୍ବର ନେଇକି 4000 ଟଙ୍କା, ଆଉ ଯାହାଥି ପଡ଼ିଛି 11 ନମ୍ବର କିସ୍ତି ତାଙ୍କ 12 ନମ୍ବର କିସ୍ତିରେ 2000 ଟଙ୍କା ଲେଖା ପଡ଼ବା କହିକିରା ସରକାର ଘୋଷଣା କରିଥିଲେ ଆଉ ଟ୍ୱିଟରରେ ଟ୍ୱିଟ୍ କରିଥିଲେ। ତ ଫ୍ରେଣ୍ଡସ୍ ମାନେ, ସେ ସାଙ୍ଗେ ସାଙ୍ଗେ ସେଇଟା ରିମୁଭ୍ କରିଦେଇଛନ୍ତି। ଯେନ୍ଟାକି ଆପଣମାନେ ଦେଖୁଥିବେ, 17 18ରେ ଆପଣଙ୍କୁ ସେଇଟା ରିମୁଭ୍ କରିଦେଇଛନ୍ତି କି ସେଇଟା ମିଲବା କି ନି ମିଲବା, ସେଇଟା ରିମୁଭ୍ କରିଦେଇଛନ୍ତି। ଏଟାର କାରଣ ହେଇପାରେ କି ଆପଣଙ୍କର କାହାଟା କେସ୍ ହେଇଛି, ତାଙ୍କେ ନି ମିଲେ, ଆଉ ସବୁ ତାଙ୍କ ଷ୍ଟାଟସ୍ ଯେନ୍ଟାକି ସେମାନେ ବନେଇ ନି ସାରି, ସେଥିଲାଗି ବୋଧେ ଇଟା ନି ଦେଇ। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ଯେନ୍ତା କହୁଥିଲେ କି 17 ତାରିଖ ମିଲବା ପୁରା କନଫର୍ମ କରିକିରା ଏନେ ଦେଇଥିଲେ, ସେଟା ହଟେଇ ଦେଇଛେ। ତ ଫ୍ରେଣ୍ଡସ୍ ମାନେ, ଏଇଟା ଆଶା ନି ରଖନ୍ତୁ କି 17 18 ତାରିଖ ମିଲବା। ତ ଫ୍ରେଣ୍ଡସ୍ ମାନେ, ଟିକେ ଡେରି ହେଇପାରେ ଯେନ୍ଟାକି ପିଏମ୍ କିଷାନ 12 ନମ୍ବର କିସ୍ତି ପାଇବାର୍ ଲାଗି। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ଯଦି ପାଇଗଲେ, ଯେତେବେଲେ ଆପଣମାନେ ଯଦି ଷ୍ଟାଟସ୍ ଦେଖବାର୍ ଚାହୁଁଛନ୍ କି ମୁଇଁ ପାଇଛେ କି ଦେଖବାର୍ ଲାଗି ଚାହୁଁଛନ୍ ବୋଲେ, ଆପଣମାନେ ତାର ଅଫିସିଆଲ୍ ୱେବସାଇଟ୍ ନେଇକି ଯିବାର୍ ଲାଗି ପଡ଼ବା। ଯେନ୍ଟାକି ଆପଣମାନେ ଦେଖିପାରିବେ, ଅଫିସିଆଲ୍ ୱେବସାଇଟ୍ ନା ତାର କ୍ରୋମ୍ ବ୍ରାଉଜର୍ ନେଇକି ଯିବେ। କ୍ରୋମ୍ ବ୍ରାଉଜର୍ ନେଇ ଯାଇକରି ଆପଣମାନେ ସର୍ଚ୍ଚ ମାରିଦେବେ ପିଏମ୍ କିଷାନକୁ, ପିଏମ୍ କିଷାନ ଯୋଜନା କହିକି ସର୍ଚ୍ଚ ମାରିଦେବେ। ସର୍ଚ୍ଚ ମାରିଦେଲା ପରେ ପିଏମ୍ କିଷାନରେ କ୍ଲିକ୍ କରିଦେବେ। କ୍ଲିକ୍ କରିଲା ପରେ ଆପଣଙ୍କୁ ଏଇଟା ଦେଖିପାରୁଥିବେ, ଏଇଟା OTP ବେସ୍ ଆପଣଙ୍କର କେସ୍ଟା ଜରୁରୀ ଥିଲା, ଆପଣମାନେ ଦେଖିପାରୁଥିବେ। କଲା ପରେ ସ୍କ୍ରଲ୍ କଲା ପରେ ଆପଣଙ୍କର ବେନିଫିସିଆରୀ ଷ୍ଟାଟସ୍ କହିକରି ଆପଣମାନେ ଆପଣଙ୍କ mobile number, registration mobile number ଦେଇକରି ଆପଣମାନେ ଚେକ୍ କରିପାରିବେ। ତ ଫ୍ରେଣ୍ଡସ୍ ମାନେ, ଏଇଭଳି ଆପଣମାନେ ଚେକ୍ କରିପାରିବେ। ତ ଫ୍ରେଣ୍ଡସ୍ ମାନେ, ଭିଡ଼ିଓ ଯଦି ଆପଣଙ୍କୁ ଯଦି ମିଳିଥିବା ବେଲେ ଆପଣମାନେ ଇନେ ନମ୍ବର କରିକି ଆପଣମାନେ ଦେଖିପାରିବେ। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ଏଇ ଭିଡ଼ିଓଟା କେନ୍ତା ଲାଗଲା କମେଣ୍ଟ କରିକି ବତାବେ। ଯଦି ଭିଡ଼ିଓଟା ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲ୍ କେ ନୂଆ ଆସିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। ଫ୍ରେଣ୍ଡସ୍ ମାନେ, ଯେନ୍ମାନେ 11 ନମ୍ବର କିସ୍ତି ନି ପାଇ ସେମାନେ ହିଁ 4000 ପାଇବେ, ଆଉ ଯେନ୍ମାନେ 11 ନମ୍ବର କିସ୍ତି ପାଇଛନ୍ ସେମାନେ 2000 ହିଁ ପାଇବେ। ତ ଫ୍ରେଣ୍ଡସ୍ ମାନେ, ବହୁତ ଜଣଙ୍କର କନଫ୍ୟୁଜନ୍ ଅଛି କି ଆମେ 4000 ପାଇମୁ କି 2000 ପାଇମୁ ବୋଲିକରା। ତ ଫ୍ରେଣ୍ଡସ୍ ମାନେ, ଆପଣଙ୍କୁ ଯଦି 11 ନମ୍ବର କିସ୍ତି ମିଳିଛେ ବୋଲେ 2000 ମିଲବା, ଆଉ ଯଦି ନି ମିଲେ ବୋଲେ 4000 ମିଲବା। କି ପିଏମ୍ କିଷାନରେ ଆପଣଙ୍କର ଇ କେସି କରବାର ବହୁତ ଜରୁରୀ ଅଛି, ଯଦି ଆପଣମାନେ ନି କରିବେ ବୋଲେ ଆପଣଙ୍କୁ ନି ମିଲେ। ତ ଫ୍ରେଣ୍ଡସ୍ ମାନେ, ରହିଲି, ଜୁହାର।